ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ଅଧୀନ କୋହ୍ଲ ପଞ୍ଚାୟତରେ ବିଜେଡି ସମର୍ଥିତ ଓ ବିଦ୍ରୋହୀ ପ୍ରାର୍ଥୀଙ୍କ ମଧ୍ୟରେ ଚାଲିଛି ଜୋରଦାର ଟକ୍କର। ଉଭୟ ପକ୍ଷ ସମସ୍ତ ରଣକୌଶଳ ପ୍ରୟୋଗ କରି ନିର୍ବାଚନୀ ବୈତରଣୀ ପାର ହେବାକୁ ପଣ କରୁଛନ୍ତି। ସମର୍ଥିତ ପ୍ରାର୍ଥୀ ବିଗତ 5 ବର୍ଷର ସଫଳତାକୁ ଲୋକଙ୍କ ନିକଟରେ ପହଞ୍ଚାଇ ଭୋଟ ଭିକ୍ଷା କରୁଥିବା ବେଳେ ବିଦ୍ରୋହୀ ପ୍ରାର୍ଥୀ 5 ବର୍ଷର ହୋଇଥିବା କ୍ଷମତାର ଅପବ୍ୟବହାର ପ୍ରସଙ୍ଗକୁ ମୁଦ୍ଦା କରିଛି। ବିଦ୍ରୋହୀ ଗୋଷ୍ଠୀର ନେତୃତ୍ୱ ନେଉଥିବା ବରିଷ୍ଠ ନେତା ତଥା ପୂର୍ବତନ ସରପଞ୍ଚ ପ୍ରଦୀପ ସାହୁ ଦୀର୍ଘବର୍ଷ ଧରି ଦଳୀୟ ବିଧି ବ୍ୟବସ୍ଥା ଓ ସାଂଗଠନିକ କାର୍ଯ୍ୟକ୍ରମରେ ସକ୍ରିୟ ରହିଥିଲେ ମଧ୍ୟ ତାଙ୍କୁ ଅଣଦେଖା କରାଯାଇ ଶେଷ ମୁହୂର୍ତ୍ତରେ ଅନ୍ୟ ଆଶାୟୀଙ୍କୁ ଦଳ ସମର୍ଥନ କରିଥିବାରୁ ତାଙ୍କର ସମର୍ଥକମାନଙ୍କୁ ନେଇ ମଇଦାନରେ ଉଭା ହୋଇଛନ୍ତି। କୋହ୍ଲ ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବରେ କୈଳାସ ପରିଡ଼ା ଓ ସମିତି ସଭ୍ୟା ପ୍ରାର୍ଥୀ ଭାବରେ ସରପଞ୍ଚ ତିଳୋତ୍ତମା ବେହେରା ପ୍ରଚାର ମଇଦାନରେ ନିଜ ସମର୍ଥକମାନଙ୍କୁ ନେଇ ଦବଦବା ଜାହିର କରିଛନ୍ତି। ପୁନଶ୍ଚ କ୍ଷମତାକୁ ଆସିଲେ ବାକି ଥିବା ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି।
କୈଳାସ ପରିଡ଼ା, କୋହ୍ଲ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ। ଆଶାବାଦୀ ଅଛୁ। 5 ବର୍ଷ ଭିତରେ ବହୁତ ଉନ୍ନୟନମୂଳକ, ଆମ ସରପଞ୍ଚ ଥିଲେ, ସେ ବହୁତ ଉନ୍ନୟନମୂଳକ କାମ କରିକି ଯାଇଛନ୍ତି। ଆଉ ମୁଁ ବୈତରଣୀ ପାର ହେବା ପାଇଁ ଆଶାବାଦୀ ଅଛି।
ମୁଁ କୋହ୍ଲ ଗ୍ରାମ ପଞ୍ଚାୟତର ବର୍ତ୍ତମାନ ପାଇଁ ସରପଞ୍ଚ ତିଳୋତ୍ତମା ବେହେରା, ବର୍ତ୍ତମାନ ପାଇଁ ସରପଞ୍ଚ ଅଛି। ଏବେ ନିର୍ବାଚନ ପାଇଁ ସମିତି ସଭ୍ୟାର ଲଢ଼େଇ କରିବି। ମୋ ପଞ୍ଚାୟତର ବହୁ ଉନ୍ନୟନମୂଳକ କାମ ହୋଇଛି, ଆଗକୁ ମଧ୍ୟ ହେବ। ଏଇଟା ମୋର ଲଢ଼େଇ ଜାରି ରହିବ। ସମସ୍ତ ମୋର ପଞ୍ଚାୟତବାସୀଙ୍କ ଉପରେ ମୋର ଭରସା ଅଛି। ପଞ୍ଚାୟତବାସୀ ମୋ ଉପରେ ମଧ୍ୟ ଭରସା ରଖିଛନ୍ତି।
ତେବେ ଏହି ପ୍ରାର୍ଥୀମାନଙ୍କୁ କଡ଼ା ଟକ୍କର ଦେବା ଲାଗି ପ୍ରଚାର ମଇଦାନରେ ଏହି ଦଳର ବିଦ୍ରୋହୀ ଗୋଷ୍ଠୀଙ୍କ ରଣହୁଙ୍କାର ଆରମ୍ଭ ହୋଇଯାଇଛି। ବିଗତ 5 ବର୍ଷ ମଧ୍ୟରେ ଶାସନ କ୍ଷମତାରେ ରହି ଜନପ୍ରତିନିଧିମାନେ ଉନ୍ନୟନମୂଳକ ଯୋଜନା ପ୍ରଣୟନ କରିବା ନାଁରେ ବ୍ୟାପକ ଦୁର୍ନୀତି କରିଥିବା ଆରୋପ ହୋଇଛି।
ମୋ ନାଁ ପ୍ରଦୀପ କୁମାର ସାହୁ, ପୂର୍ବତନ ସରପଞ୍ଚ, କୋହ୍ଲ ଗ୍ରାମ ପଞ୍ଚାୟତ। ଯେତେବେଳେ ଜନତା ଦଳ, ଆମେ ଅଣକଂଗ୍ରେସ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରୁ। ଯେତେବେଳେ ଜନତା ପାର୍ଟି ଥିଲା, ଯେତେବେଳେ ଜନତା ଦଳ ଥିଲା, ସେତେବେଳେ ଆମେ ଏ ରାଜନୀତିରେ ଅଂଶଗ୍ରହଣ କରୁଛୁ 1984 ମସିହା ଠାରୁ। 1999 ମସିହାରେ ଯେତେବେଳେ ବିଜୁ ଜନତା ଦଳ ଗଠିତ ହେଲା, ସେତେବେଳେ ମୁଁ ସକ୍ରିୟ ଭୂମିକାରେ କୋହ୍ଲ ଗ୍ରାମ ପଞ୍ଚାୟତରେ ଥିଲି। ଯେଉଁମାନେ ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଏଠି ଅଛନ୍ତି, ଆମର ବ୍ଲକସ୍ତରୀୟ ଲିଡ଼ର, ସେଇମାନେ ହିଁ ଆମକୁ ଅବହେଳିତ କରି ଆମମାନଙ୍କୁ ଦୂରେଇ ଦେଇଛନ୍ତି। ତେଣୁ ଜନମାନସରେ ଏ କୋହ୍ଲ ଗ୍ରାମ ପଞ୍ଚାୟତ ଜନସାଧାରଣଙ୍କର ଆମକୁ ଅକୁଣ୍ଠ ସମର୍ଥନ ରହିଛି। ଆମେ ସେଇଥିପାଇଁ ସ୍ୱାଧୀନ ପ୍ରାର୍ଥୀ ହେଇ ଅବତୀର୍ଣ୍ଣ ହୋଇଛୁ ଏବଂ ଲୋକଙ୍କର ଆଶୀର୍ବାଦ ଆମର ଠାରେ ସମ୍ପୂର୍ଣ୍ଣ ରହିଅଛି। ଶାସକ ଦଳ ଯେଉଁମାନେ କହୁଛନ୍ତି, ସେମାନେ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ହୋଇଛନ୍ତି ବିଗତ 5 ବର୍ଷରେ। ଏଠି ନାମକୁ ମାତ୍ର ଭାରତୀୟ ଜନତା ପାର୍ଟି ସିଏ ଖାଲି ପ୍ରାର୍ଥୀ ହେଇଛନ୍ତି ସତ, କିନ୍ତୁ ସେ ଲୋକଙ୍କ ସୁଖ ଦୁଃଖରେ ସାଥୀ ନାହାନ୍ତି। ଆମେ ଆଶାବାଦୀ ଅଛୁ, ନିଶ୍ଚିତ ଭାବରେ ଏ ପଞ୍ଚାୟତରେ ଭଲ କାମ କରିବୁ, ଲୋକମାନଙ୍କର ସୁଖ ଦୁଃଖର ସାଥୀ ହେବୁ, ଦୁର୍ନୀତିକି ଆମେ ସଫା ସମୂଳେ ବିନାଶ କରିବୁ।
ମୋ ନାଁ ଜିତେନ୍ଦ୍ର କୁମାର ଜେନା। ମୁଁ କୋହ୍ଲ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ମୁଁ ବିଜୁ ଜନତା ଦଳ ଛାଡ଼ିଲି ଏଇଥିପାଇଁ, ମାନେ ବହୁତ କିଛି ୱାର୍ଡ଼ରେ କାମ ଠିକ୍ସେ ହେଇପାରିଲାନି। ଏଥିପାଇଁ ମୁଁ ଚାହିଁଲି, ମୁଁ ଦଳୀୟ କର୍ମୀ, ମୋତେ ବିଜେଡ଼ି ଟିକେଟ୍ ନ ମିଳିବାରୁ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ମନୋନୀତ ହେଲି। ନିଶ୍ଚିତ ଭାବେ ମୁଁ ଗରିବ ଲୋକମାନଙ୍କର ସେବା ନିଶ୍ଚିତ କରିବି ବିଜୟ ଲାଭ କଲେ।
ଏଠାରେ ସୂଚନା ଥାଉ କି ଏହି ନିର୍ବାଚନ ମଣ୍ଡଳୀ ଅଧୀନ ତିହିଡ଼ି ବ୍ଲକର ମୋଟ 5ଟି ପଞ୍ଚାୟତ ମଧ୍ୟରୁ ମୁକୁନ୍ଦପୁର ଓ ମହରମପୁରରେ ବିଦ୍ରୋହୀ ପ୍ରାର୍ଥୀ ଦେଇଥିବା ବେଳେ ସିନ୍ଦୁଳରେ ଦଳୀୟ ସମର୍ଥନରୁ ବାଦ୍ ପଡ଼ିଥିବା ଏକ ଗୋଷ୍ଠୀ ବିକାଶ ମଞ୍ଚ ନାମରେ ଲଢ଼େଇ କରୁଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।